ପୁରୀରେ ବ୍ୟାପୁଛି ଝାଡ଼ାବାନ୍ତି। ଗତ କିଛି ଦିନ ମଧ୍ୟରେ ଜିଲ୍ଲାର 11ଟି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଝାଡ଼ାବାନ୍ତି, ମୁଣ୍ଡବିନ୍ଧା ଜନିତ ରୋଗରେ ଆକ୍ରାନ୍ତ ହୋଇ ଗତ 2 ଦିନରେ ଜିଲ୍ଲା ଚିକିତ୍ସାଳୟରେ 67 ଜଣ ଭର୍ତ୍ତି ହେଲେଣି। ସଚେତନତା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହେଲ୍ଥ ଆଡଭାଇଜରୀ ଜାରି କରାଯାଇଛି।
ପ୍ରଳୟଙ୍କାରୀ ବାତ୍ୟା ଫନିକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଲାଣି। ଅଧିକ କ୍ଷତିଗ୍ରସ୍ତ ହୋଇଥିବା ପୁରୀ ଜିଲ୍ଲା ଏବେ ବି ସ୍ୱାଭାବିକ ହୋଇପାରିନି। ବିଶୁଦ୍ଧ ପାଣି ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଶତାଧିକ ଲୋକ। ପୁରୀ ପୌରପାଳିକା ସମେତ 11ଟି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ବିଶୁଦ୍ଧ ପାନୀୟ ଜଳ ଓ ଖାଦ୍ୟପେୟରେ ଅନିୟମିତତା ଯୋଗୁଁ ପ୍ରତିଦିନ 50ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜିଲ୍ଲା ଯକ୍ଷ୍ମା ଓ ସଂକ୍ରାମକ ଚିକିତ୍ସାଳୟରେ ଭର୍ତ୍ତି ହେଉଛନ୍ତି।
କୂଅ ପାଣି ସେ ଆମର ସପ୍ଲାଇ ପାଣି ତ, ସେଇଥିରୁ ଆଜ୍ଞା ଖାଇବା ପିଇବା ସେଇଥିରୁ ଚଳେ, ଆଉ ଟ୍ୟୁବୱେଲ୍ ପାଣି ସେଇଥିରୁ ଆଜ୍ଞା ପିଆ ପିଇ କରୁ। ବାତ୍ୟାରେ ତ ଘରଦ୍ୱାର ଆଜ୍ଞା ସବୁ ଭାଙ୍ଗି ଯାଇଛି, ଆମେ କ'ଣ କରିବୁ? ଏମିତି ମେଲାରେ ଆମେ ପଡ଼ିକି ଅଛୁ। ଆଉ
ହେଲା ପାଣି ନର୍ମାଲି ଯେମିତି ଆମ ଘରେ ଭାତ ଡାଲି ସେମିତି ଖାଉଛୁ ତ। ସାଲାଇନ୍ ତ କଣ୍ଟିନ୍ୟୁ ଲାଗିଛି, ବାକି ସାଲାଇନ୍ ଲାଗିଲା ପରେ ଟିକେ ଭଲ ହେଲା ପରେ ଯାଉଛି, ସେପଟେ ବି ସେମିତି ମାନେ ଭଲ ହେଇଯାଉଛି, ପୁଣି ସକାଳୁ ଯେମିତି ସେମିତି ଝାଡ଼ା ପୁଣି ହେଉଛି କଣ୍ଟିନ୍ୟୁ।
ପୁରୀ ପୌରପାଳିକା ଅନ୍ତର୍ଗତ ସହରର ବସ୍ତି ଅଞ୍ଚଳ ଏବଂ ଗ୍ରାମାଞ୍ଚଳଗୁଡ଼ିକରେ ଅଧିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହେଲ୍ଥ ଆଡଭାଇଜରୀ ଜାରି ହୋଇଛି। ପାଣିକୁ ଫୁଟାଇ ପିଇବା ସହ ବାସି ଖାଦ୍ୟ ନ ଖାଇବାକୁ ପରାମର୍ଶ ଦିଆଯାଇଛି।
ପ୍ରତିବର୍ଷ ଏଇଭଳିଆ ସିଜନ୍ ଖରାଦିନ ହେଲେ ଏଇ ସିଜନଟାରେ ପ୍ରାୟ ଉଣା ଅଧିକ ଝାଡ଼ାବାନ୍ତି ଦେଖାଯାଏ। ଏହା ସିଜନାଲ ଆଟାକ୍ ଗୋଟେ ରହେ। ତେଣୁ ସେଇ ସିଜନ ଅନୁସାରେ ବର୍ତ୍ତମାନ ଯେଉଁ ରହିଛି, ଏଇଟା ଟିକେ ନିଶ୍ଚୟ ସାଇକ୍ଲୋନ୍ ପାଇଁ ଟିକେ କିଛିଟା ଅଧିକା ହେଇଛି। ଲୋକମାନେ ଟିକେ ଜଗୁନାହାନ୍ତି ଖାଦ୍ୟ ପାଇଁ, ଖାଦ୍ୟ ବିଶେଷରେ ଯେଉଁ ଜାଗାରେ ସମ୍ଭବ ହେଉଛି। ତେଣୁ ନିହାତି ପାଣିଟା ଫୁଟେଇକି ପିଇଲେ ବହୁତ ଭଲ ରେସ୍ପଣ୍ଡ କରନ୍ତା। ତା ଛଡ଼ା ଆମର ଶୁଦ୍ଧ ପାଣିରେ ଆମର କ୍ଲୋରିନ୍ ବଟିକା ଏବଂ ହାଲୋଜେନ୍ ବଟିକା ଆମେ ମିଶାଇକି ଯଦି ଆମେ ବ୍ୟବହାର କରେ, ନିଶ୍ଚୟ ଏଇଟା କମିଯିବ।
ଗତକାଲି 54 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଆଜି ମଧ୍ୟାହ୍ନ ସୁଦ୍ଧା 13 ଜଣ ରୋଗୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।